ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଆପଣ ଭାବୁଥିବେ ଏ ଉକ୍ତିଟି ଅଭିଯୁକ୍ତକୁ ପୋଲିସ ଧରି ନ ପାରିବା ନେଇ କୁହାଯାଉଛି, କିନ୍ତୁ ଆମେ ଏ ଉକ୍ତି ବ୍ୟବହାର କରିଛୁ ଥାନାର ଅବ୍ୟବସ୍ଥାକୁ ନେଇକି। ହାଇଟେକ୍ ଭାବରେ ଉଦ୍ଘାଟିତ ଥାନାରେ ମାସ ମାସ ଧରି ଇଲେକ୍ଟ୍ରି ନାହିଁ। ଯାଜପୁର କଳିଙ୍ଗନଗର ଯଖପୁରା ଗୋଟିଏ ବେଳା ଥାନାରେ କରେଣ୍ଟ ରହୁଥିବା ବେଳେ ଅନ୍ୟ ବେଳାଟି ପୁରା ଅନ୍ଧାର।
ହାଇଟେକ୍ ଥାନାରେ ଇଲେକ୍ଟ୍ରିକ୍ ଫେଲ୍। ଅନ୍ଧାରରେ ମାସ ମାସ ଧରି ଚାଲିଛି ଥାନା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁର ଥାନାର ଏହି ଅବସ୍ଥା। ନିକଟରେ ଥିବା ମଇଥା ଇସ୍ପାତ କାରଖାନାରୁ ଅସ୍ଥାୟୀ ଭାବେ ବିଦ୍ୟୁତ ଆଣି ଥାନା କାର୍ଯ୍ୟ ଚାଲିଛି। ହେଲେ କାରଖାନା ବନ୍ଦ ପରେ ବିଦ୍ୟୁତ ସଂଯୋଗ ବି ବିଚ୍ଛିନ୍ନ। ଦୀର୍ଘ 5 ମାସ ହେଲା ଏଭଳି ଚାଲିଛି ଥାନା କାମ। ଜେନେରେଟର ହେଉଛି ଏକମାତ୍ର ଭରସା। ଜେନେରେଟର ବନ୍ଦ ତ ଥାନା କାମ ବନ୍ଦ।
ସ୍ଥାନୀୟ ଅଞ୍ଚଳକୁ ସୁରକ୍ଷାର ଆଲୋକ ଦେଖାଉଥିବା ଯଖପୁରା ଥାନା ଆଜି ଦୀର୍ଘ 5 ମାସ ହେବ ଅନ୍ଧାରରେ, ଯାହାଫଳରେ ଏଠି ବିଭିନ୍ନ ଲାଇନ୍ ନଥିଲେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ହୁଏ, ଆଜି ଥାନାରେ ମଧ୍ୟ ସେଇ ଅସୁବିଧା ହେଉଛି ଯେ ଏଠି ଲୋକମାନେ ଜେରକ୍ସ କପି ଜେରକ୍ସ କରି ପାଇପାରୁନାହାନ୍ତି, ଏଫଆଇଆର୍ କପି ପାଇପାରୁନାହାନ୍ତି। ସରକାରଙ୍କର ସବୁ କାର୍ଯ୍ୟକ୍ରମ ଅନଲାଇନ୍ରେ, ଲାଇନ୍ ନଥିଲେ ଅନଲାଇନ୍ରେ ସବୁ କାମ ହେଇପାରୁନାହିଁ।
ଅଥରିଟି ଜଣାଇଥିଲୁ, ଅଥରିଟି ସବୁଆଡ଼େ କମ୍ୟୁନିକେସନ୍ ବି କରାହେଇଛି ବା ଇଏ କରାହେଇଛି। ବହୁତ ଶୀଘ୍ର ହେଇଯିବ ବୋଲି ଜଣାପଡ଼ୁଛି, କରେଣ୍ଟ ଯୋଗାଡ଼ ହେଇଯିବ ବୋଲି ଜଣାପଡ଼ୁଛି। ଆଉ ଆଜିକାଲି ତ କରେଣ୍ଟ ନଥିବାରୁ ସବୁ ତ ମାନେ ସବୁ ଅଫିସିଆଲ କାମ ସବୁ ତ କମ୍ପ୍ୟୁଟରାଇଜ୍ ହେଉଛି। କମ୍ପ୍ୟୁଟର ହେବା ଯୋଗୁଁ କିଛି ଅସୁବିଧା ହେଉଛି, କିନ୍ତୁ ସେ ଅନୁସାରେ ଆମର ଜେନେରେଟର, ଗୋଟେ ଜେନେରେଟର ଇଏ ହିସାବରେ ସବୁ କରେଣ୍ଟ ଚାଲିଛି, ସେ ଜେନେରେଟର ଲଗେଇ ସବୁ କାମ ଚାଲୁଛି। ଆଉ
10 ବର୍ଷ ତଳେ ଏହି ହାଇଟେକ୍ ଥାନା ଉଦ୍ଘାଟିତ ହୋଇଥିଲା। ସୁକିନ୍ଦା ଓ କଳିଙ୍ଗନଗର ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଏଠାରେ ଏହି ଥାନା ନିର୍ମାଣ ହୋଇଥିଲା। ନୂଆ ବିଲ୍ଡିଂ ସହ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟରେ ଥାନାଟି ପରିଚାଳିତ ହେବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ହେଲେ ଏହି ଥାନାର ଏଭଳି ଅବ୍ୟବସ୍ଥାକୁ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ଏ ଥାନାରୁ ଆମେ ବହୁତ ଆଶା କରିଥିଲୁ, ହାଇଟେକ୍ ଥାନା ହେଲେ ଏ ଅଞ୍ଚଳର ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ ବଜାୟ ରହିବ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, 5 ମାସ ହେଲାଣି ଏ ଥାନାରେ ବିଦ୍ୟୁତ ନାହିଁ। ତେଣୁ ଏଇଠୁ କ'ଣ ନ୍ୟାୟ ପାଇବୁ ଆମେ ଏଇଠୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ୁଛୁ।
ଶିଳ୍ପ ସମୃଦ୍ଧ ଅଞ୍ଚଳରେ ବିଦ୍ୟୁତ ବିନା ଚାଲିଛି ଥାନା। ଯାଜପୁର ଯଖପୁର ହାଇଟେକ୍ ଥାନାକୁ ପରିହାସରେ ଲୋକ କହିଲେଣି ଲୋଟେକ୍ ଥାନା। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।